ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମୁକୁଳି ପାରୁନି ଆଦିବାସୀ ଅଞ୍ଚଳ। ଗୁଣିଗାରେଡ଼ି ସନ୍ଦେହରେ ଜଣକୁ ମାରି ପୋଡ଼ିଦେଲେ ହତ୍ୟାକାରୀ। ମାଲକାନଗିରି ପଡ଼ିଆ ବ୍ଲକ ଉଦୟଗିରିରୁ ଆସିଛି ଅଭାବନୀୟ ଘଟଣା। ଅମାନିଆ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ଅଭିଯୋଗ। ସାଂସଦ କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ। ମୋଦିଙ୍କ ପାଖରେ ଫେରାଦ ହେଲେ ଦିବ୍ୟଶଙ୍କର ମିଶ୍ର। ପଥର ଫଟେଇଲେ ପୁରିବ ପେଟ। ଟିଟଲାଗଡ଼ ସବ୍ ଡିଭିଜନ ସିନ୍ଧେକେଲା ବ୍ଲକରୁ ଆସିଛି ଦାଦନ ଶ୍ରମିକଙ୍କ କରୁଣ କାହାଣୀ। ଶ୍ରମିକଙ୍କ ମୁହଁରେ ଥୋପ ପକାଇ ଲାଭ ଖାଉଛି ଦଲାଲ। ଅମଳ ଆଗରୁ ଗଛରୁ ଝଡ଼ି ପଡୁଛି କମଳା। ଦେବଗଡ଼ର ରିଆମାଳରେ କମଳା ଚାଷୀଙ୍କ ପାଇଁ କାଳ ହୋଇଛି ଲଘୁଚାପର ଲଗାଣ ବର୍ଷା। ବର୍ଷା ମାଡ଼ ଖାଇବା ପରେ କମଳାରେ ଲାଗୁଛି ପୋକ, ଚିନ୍ତାରେ ଚାଷୀ। ଗୁରୁଡିଝାଟିଆ ସୋସାଇଟିର ଚାଷୀଙ୍କ ନାଁରେ ଋଣ ଟଙ୍କା ହଡପ ଘଟଣା। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭୁବନେଶ୍ୱର ବାସଭବନ ଆଗରେ ଚାଷୀଙ୍କର ଧାରଣା। କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଆଠଗଡ଼ ବ୍ରାଞ୍ଚରୁ ଚାଷୀଙ୍କ ନାଁରେ ଟଙ୍କା ଉଠିଥିବା ଅଭିଯୋଗ। କନକ ନ୍ୟୁଜ୍ରେ ବାଜିଲା ଖବର, ଘଟଣାସ୍ଥଳରେ ପହଞ୍ଚିଲା ପ୍ରଶାସନ। ସ୍ୱାଭିମାନ ଅଞ୍ଚଳରେ ପାଇଖାନା ଦୁର୍ନୀତିର ତଦନ୍ତ କଲା ଜିଲ୍ଲା ପ୍ରଶାସନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଜିଲ୍ଲାପାଳଙ୍କ ସମେତ 3 ଜଣିଆ ଟିମ୍। ଏବଂ ଶାନ୍ତି ପାଇଁ ନୋବେଲ ପୁରସ୍କାର। କ୍ଷୁଧା ବିରୋଧରେ ଲଢ଼େଇ ଏବଂ କ୍ଷୁଧା ମୁକ୍ତି ପାଇଁ ଦ ୱାର୍ଲଡ ଫୁଡ୍ ପ୍ରୋଗ୍ରାମକୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ଖାଦ୍ୟ ସୁରକ୍ଷାକୁ ଗୁରୁତ୍ୱ ପାଇଁ ମିଳିବ ସମ୍ମାନ।